ହ୍ୟାଲୋ ଗାଇସ୍, ନମସ୍କାର ଏଣ୍ଡ ଜୟ ଜଗନ୍ନାଥ। ମୁଁ ରାଜ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଜାନାଲ ଆର୍ କେ ବ୍ଲଗ୍ସ। ସୋ ଗାଇସ୍, ଆଜିର ବ୍ଲଗ୍ରେ ଆପଣମାନଙ୍କ ପାଇଁ ଅଛି, ଆପଣମାନେ ଜାଣିଥିବେ ଭଦ୍ରକରେ ଏବେ ଗୋଟେ ନୂଆ ସେଟଅପ୍ ବାହାରିଛି, ଯାହା ନାଁ ହେଲା ଟାଇଗର ଜୋନ୍, ଯାହାକି ଆଜି ତାଙ୍କର ଭାଇ ଆମକୁ ଇନଭାଇଟ୍ କରିଛନ୍ତି ତାଙ୍କ ଘରକୁ ଯିବା ପାଇଁ। ତାଙ୍କ ଘରକୁ ଯାଇ କଥାବାର୍ତ୍ତା ହେବା, କେମିତି କ'ଣ ହଉ ଦେଖିବା। ତ କେମିତି କ'ଣ ସେଟଅପ୍ ରହିବ, କେତେ କ'ଣ ବେସ୍ ରହିବ, ସବୁ ଡିଟେଲ୍ସ ଭାବେ କଥା ହେବା। ତ ଚାଲନ୍ତୁ ଭାଇଙ୍କ ଘରକୁ ଯିବା, କେମିତି କ'ଣ ହେଉଛି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ କେହି ଚାହୁଁଛନ୍ତି ବୁକିଂ କରିବା ପାଇଁ ଭାଇଙ୍କୁ, ତ ମୁଁ ଆପଣଙ୍କୁ ଭାଇଙ୍କ ନମ୍ବରଟା ଦେଇଦେବି। ଆପଣମାନେ ପ୍ରି ବୁକିଂ କରିନିଅନ୍ତୁ, କାହିଁକିନା ସେଟଅପ୍ ପ୍ରଫେସନାଲ୍ ୱାଇଜ୍ ଆସୁଛି, ତ ଭଲ ବି ସେଟଅପ୍ ରହିବ। ତ ଆପଣମାନେ ଯେତେବେଳେ ତାଙ୍କର ପୁରା ସେଟଅପ୍ ବନିଯିବ, ତାଙ୍କ ସାଉଣ୍ଡ କ୍ୱାଲିଟି ଯେତେବେଳେ ଆସିବ, ମାନେ ସାଉଣ୍ଡ ଟେଷ୍ଟିଂ, ଲାଇଟ୍ ଟେଷ୍ଟିଂ ଯେତେବେଳେ ଆସିବ, ଆମେ ଚ୍ୟାନେଲ୍ ଭିଡ଼ିଓ ଦେଖିବା ପାଇଁ ପାଇବେ। ତ ଆପଣମାନେ ଆଜି ଦେଖିନିଅନ୍ତୁ। ଆଉ ବହୁତ ବହୁତ ବଡ଼ ବଡ଼ ୟୁଟ୍ୟୁବର ଆସୁଛନ୍ତି, ଜ୍ଞାନ ଭାଇ ଯେମିତି ହେଇଯାଉ, ଡିଏମ୍ ଫୋନ୍ ଭାଇ ହେଇଯାଉ, ଆର୍ଜେ ଭାଇ ହେଇଯାଉ, ଆମର ସୌରଭ ଭାଇ ହେଇଯାଉ, ମୁଁ ଡିଜେ ବ୍ଲଗ୍, ଆପଣମାନେ ଜାଣିଥିବେ ମୋ ସାଙ୍ଗ ଯିଏ ଅଛି, ମୁଁ ଡିଜେ ବ୍ଲଗ୍, ଦିଲ୍ଲୀପ ମିକ୍ସ ସବୁ ଆସୁଛନ୍ତି ଆଜି। ଆଣ୍ଡ ଆଉ କେତେଟା ଡିଜେ ଭାଇମାନେ ଆସିପାରୁନାହାନ୍ତି କିଛି ପର୍ସନାଲ୍ ରିଜନ୍ ପାଇଁ। ଆମର ଅକ୍ଷୟ ଭାଇ ଆସିବାର ଥିଲେ, ଓଡ଼ିଶା ଡିଜେ ବି ଆସିବାର ଥିଲା, ଭାଇ ଆସିବାର ଥିଲେ, ତ ଆସିପାରିଲେନି କିଛି ରିଜନ୍ସ ପାଇଁ। ସେ ଆଗକୁ ଆପଣ ଦେଖିବା ପାଇଁ ପାଇବେ ମୋ ଚ୍ୟାନେଲ୍ ବି। ସେମାନେ ଆସୁଛନ୍ତି, ଯେତେବେଳେ ଓପନିଂ ହେବ ସେତେବେଳେ ଆସିବେ। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ଖାଲି ତ ପେଁ ପା ପେଁ ପା, କିଛି କଥା କହି ଦେଉନାହାନ୍ତି ଆଉ। ତ ଏବେ ଚାଲନ୍ତୁ ଡାଇରେକ୍ଟ ଯିବା ଭାଇଙ୍କ ଘରକୁ। ଭାଇଙ୍କ ଘରୁ ନା, ଡାଇରେକ୍ଟ ଯିବା ତାଙ୍କର ଯେଉଁଠି ଡିଜେ କାମ ହେଉଛି, ସେଠି ଭାଇଙ୍କ ସହିତ କଥାବାର୍ତ୍ତା ହେବା। ତ ଚାଲନ୍ତୁ ଯିବା ଏବେ। ସୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ଏବେ ଆମେ ଯାଉଛୁ ଗାଡ଼ି ପାଖକୁ, ଯାହାକି ଦେଖିପାରୁଥିବେ ଆଗରୁ ସବୁ ୟୁଟ୍ୟୁବର ଯାଉଛନ୍ତି, ଜ୍ଞାନ ଭାଇ ଯାଉଛନ୍ତି, ତାପରେ ଆମର ଇଏ ସୌରଭ ଭାଇ ଅଛନ୍ତି। ଆପଣଙ୍କୁ ତ ମୁଁ ଦେଖେଇଦେମି, ଚାଲନ୍ତୁ ସୌରଭ ଭାଇକୁ। ଆଗର ଜ୍ଞାନ ଭାଇ ଅଛନ୍ତି, ଆଉ ଆମର ଦିଲ୍ଲୀପ ଭାଇ, ମୁଁ ଡିଜେ ବ୍ଲଗ ଆଣ୍ଡ ଆପଣ ଡିଏମ୍ ଫୋନ୍, ତାର ଆର୍ଜେ ଭାଇ ସମସ୍ତେ ଅଛନ୍ତି, ଯେଉଁଟାକି ଆମେ ଯାଉଛୁ ଏବେ ଗାଡ଼ି ପାଖକୁ।
Bye bye. See you soon later, baby.
ଚାଲ ଆଗକୁ ଚାଲ, ଆଗକୁ ଚାଲ ଜ୍ଞାନ ଭାଇ।
କରିଗଲା ଭିଡ଼ିଓ।
ଚାଲ। ତ ଗାଇସ୍, ଆପଣ ଦେଖିପାରୁଥିବେ ହେଉଛି ଜ୍ଞାନ ଭାଇ।
ବାରରେ ପ୍ରୋଗ୍ରାମରେ ଗଲା ଭଳିଆ ଲାଗୁଛି।
ତ ଆମର ଭାଇ ମସ୍ତି ଚାଲିଛି ଏବେ, ଦେଖିପାରୁଥିବେ ଜ୍ଞାନ ଭାଇ ଆସୁଛନ୍ତି ପଛଆଡ଼େ। ତ ମୁଁ ଦେଖେଇ ଦଉଛି ପୁରା ଜ୍ଞାନ ଭାଇ ପଛଆଡ଼େ ଆସୁଛନ୍ତି। ହାତଟା ହେଇଥିଲା, ସରି। ସୋ ଗାଇସ୍, ଆମେ ବରପଦା ମାର୍କେଟରେ ଏବେ ପହଞ୍ଚିଗଲେ। ବରପଦା ଇଞ୍ଜିନିୟରିଂ କଲେଜ ପାଖକୁ ଯାଉଛୁ। ସେଠି ଅଛି ତାଙ୍କର ସେଟଅପ୍, ଯେଉଁଠି ମାନେ ବନା ଯାଉଛି, ସେଟଅପ୍ଟା ତିଆରି ହେଉଛି। ତ ଆମେ ଯାଉଛୁ ସୌରଭ ଭାଇ ମୁଁ ଏଣ୍ଡ ପଛରେ ସବୁ ଆସୁଛନ୍ତି, ଆଉ କେହି ନାହାନ୍ତି, ଆଗକୁ ଦେଖା ଯାଉନାହାନ୍ତି। ଆମେ ବରପଦା ମାର୍କେଟର ପହଞ୍ଚିଗଲୁନି, ପଛରେ ଆମର କେହି ଦେଖା ଯାଉନାହାନ୍ତି।
କେହି ନାହାନ୍ତି, କାହିଁକିନା ସବୁ ଆଗକୁ
ଆଗକୁ ପଳେଇଲେଣି, ଆମେ ଅଛୁ। ଆଗକୁ ଚାଲନ୍ତୁ, ଆପଣଙ୍କୁ ସେଟଅପ୍ ଦେଖାଉଛି, ତାପରେ ୟୁଟ୍ୟୁବର ସହିତ କେମିତି କ'ଣ ଲାଗୁ ତାକୁ ବି ପଚାରିବା। ଚାଲନ୍ତୁ ସବୁ।
ଏଇଟା ବା ଗାଡ଼ି ଦେଖିଛୁ କୋଉ ଜାଗାରେ?
ଏଇଟା ହେଉଛି ବରପଦା ମାର୍କେଟ, ଆପଣ ଦେଖିପାରୁଥିବେ। ସୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି। ସୋ ଗାଇସ୍, ଆମେ ଦେଖି ଏବେ ପହଞ୍ଚି ଗଲୁ ଯେଉଁଠି ଜାଗାର ଗାଡ଼ି ବନା ଚାଲିଛି। ଏବେ ଆପଣଙ୍କୁ ମୁଁ ଦେଖାଉଛି। ସୋ ଗାଇସ୍, ସେଟା ମନ୍ଦିରଟା ଆପଣ ଦେଖିପାରୁଥିବେ। ତ ପ୍ରାୟତଃ କିଛିଟା କାମ ହେଇସାରିଲାଣି ଅଲରେଡ଼ି, ଆପଣ ଦେଖିପାରୁଥିବେ। କିଛିଟା ତ ବିମ୍ ଉଠିଲାଣି ଉପରକୁ, କାମ ଆଗକୁ ଚାଲୁଛି, ଆପଣ ତ ଦେଖିପାରୁଥିବେ। ଟାଟାର ଗାଡ଼ି ଆପଣମାନେ ଦେଖିପାରୁଥିବେ, ଏଇଟା ପୁରା ଦେଖି ନିଅନ୍ତୁ ଭଲସେ। ତ କାମ ବି ବହୁତ ଜୋରସୋର ସେ ଚାଲିଛି, କାହିଁକିନା ଆଗକୁ ଗାଡ଼ିଟା ସେଟଅପ୍ ଖୋଲାଯିବ ବୋଲି। ତ ବିମ୍ ଉଠିବ ଯେ ଉପରେ ସବୁ କାମ ହେଲା ପରେ ଆପଣ ଦେଖିବେ। ଆଉ ପୁରା ଯେତେବେଳେ ହୋମ୍ ଟୁର୍ ହେବ ତାଙ୍କର, ପୁରା ହୋମ୍ ଟୁର୍ ବେଳେ ସେତେବେଳକୁ ଆପଣଙ୍କୁ ସବୁ କିଛି ଦେଖେଇବି। ସୋ ଗାଇସ୍, ଆପଣମାନେ ଦେଖିଲେ ପୁରା ଗାଡ଼ିଟା ଏବେ କେମିତି କ'ଣ ହେଇଛି। ଏବେ ଅନଙ୍କୁ ଟିକେ ପଚାରିବା କ'ଣ କ'ଣ ସବୁ ଲାଗୁଛି, କେତେ କ'ଣ ସବୁ ଲାଗୁଛି, ସବୁ ସେ ବିଷୟରେ କଥାବାର୍ତ୍ତା ହେବା। ତ ଚାଲନ୍ତୁ ଅନର ଭାଇଙ୍କ ସହିତ କଥାବାର୍ତ୍ତା ହେବେ। ସୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ଯେ ଅନର ଅଛନ୍ତି, ତାଙ୍କର ବଡ଼ ଭାଇ ଯିଏ ଅନର ଯିଏ ଆସୁଛନ୍ତି, ଏଙ୍କର ବଡ଼ ଭାଇ ଯିଏ ଏସବୁ ବୁଝିବେ, ସେ ଭାଇ ହେଉଛନ୍ତି।
ଯେ ଡିଜେରେ ସବୁ ବୁଝାବୁଝି ସବୁ କରିବା। ଆସନ୍ତୁ, ଭାଇଙ୍କ ସହିତ ପୁରା କଥା ହେବା, ଆସନ୍ତୁ। ସୋ ଗାଇସ୍, ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ହେଉଛି ମନ୍ଦିର, ଯାହାକି ବହୁତ ଭଲ ବି ହେଇଛି। ମନ୍ଦିର ବି ଆପଣଙ୍କୁ ଦେଖେଇ ଦେଉଛି। ଏଇଟା କେଉଁ ମନ୍ଦିର ତ ଫିଲହାଲ ମୁଁ ଜାଣିବି ନାହିଁ, ତଥାପି ଆପଣ ଦେଖି ନିଅନ୍ତୁ। କେବେ ଯଦି ଆସନ୍ତି, ଆପଣମାନେ ବୁଲିବା ପାଇଁ ଆସିପାରନ୍ତି। ମନ୍ଦିରଟା ଆପଣଙ୍କୁ କେମିତି କ'ଣ ଲାଗିଲା, ସେଟା ବି ଆପଣମାନେ କମେଣ୍ଟ ନିଶ୍ଚିତ କହିବେ ଆମକୁ। ସୋ ଗାଇସ୍, ଆପଣମାନେ ଦେଖିପାରୁଥିବେ, ସବୁ ୟୁଟ୍ୟୁବର ଭାଇମାନେ ଆସିସାରିଛନ୍ତି। ଏ ତ ହେଉଛି ସୌରଭ ଭାଇ, ଇଏ ହେଉଛି ଆମର ଆର୍ଜେ ଭାଇ। ଆର୍ଜେ, ଆପଣ କୁହନ୍ତୁ କି ଆପଣ କେମିତି କ'ଣ ଲାଗିଲା?
ଇଣ୍ଡିଆ ହେଲା, ଆଉ ଭଦ୍ରକ ଫଦ୍ରକ ନାହିଁ।
ଏବେ ଆର୍ଜେ ଇଣ୍ଡିଆ ହେଇଛି। ଇଏ ହେଉଛନ୍ତି ଆମ ଦିଲ୍ଲୀ ଆମର ମୁଁ ଡିଜେ ବ୍ଲଗ୍ସ। ଇଏ ତ ଭାଇ ଆମର ଅଛନ୍ତି।
ଆଜି ଇଣ୍ଡିଆ ଲେଖା ହବ ଏଇ ଜାଗାରେ।
ମିକି ମାଇ, ଯିଏକି ଆମର ଅପରେଟିଂ ସେ କରୁଛନ୍ତି। ଇଏ ତ ହେଉଛନ୍ତି ଆମ ଓନର। ଇଏ ତ ଆପଣମାନେ ଜାଣିଛନ୍ତି ଜ୍ଞାନ ଭାଇ ମାନେ। ତ ଜ୍ଞାନ ଭାଇ, ଆପଣଙ୍କୁ ଏଠି ଆସି ଆପଣ କେମିତି କ'ଣ ଲାଗୁଛି ଏ ଜାଗାରେ?
ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ ତ ଦେଖିଲେ ଗାଡ଼ିର ଯେଉଁଟା କୁହନ୍ତି ଆମର ତଳ ଲେବୁଲ୍ ଯେଉଁଟା ଫାଉଣ୍ଡେସନ୍ ଲେବୁଲ୍, ଯେଉଁଟାକି ପିଲର, ସେଇଟା ହେଇଯାଇଛି କାମ। ବାକି ତ ଧୀରେ ଧୀରେ ହେଇଯିବ, ଯେହେତୁ ଷ୍ଟିଲ୍ ମିସ୍ତ୍ରୀ କହିଲେ। ତ ବହୁତ ଜଲ୍ଦି ଆପଣମାନେ ଦେଖିବାକୁ ପାଇବେ ଗୋଟେ ୟୁନିକ୍ ସେଟଅପ୍ ଭଦ୍ରକରେ ପୁଣି ଗୋଟେ ମାର୍କେଟରେ ଚହଳ ସୃଷ୍ଟି ହେବ।
ତ ଭାଇ, ଆପଣ ଭଦ୍ରକ ଆସି ଆପଣ କେମିତି କ'ଣ ଲାଗୁଛି?
ବହୁତ ବଢ଼ିଆ, କାହିଁକିନା ମୁଁ ତ ସବୁ ବର୍ଷ ରାମନବମୀରେ ଆସେ, ଦୋଳରେ ବି ଆସେ ପ୍ରୋଗ୍ରାମ। ତ ସମସ୍ତେ ଭଲ ପାଇବା ବଢ଼ିଆ ଦିଅନ୍ତି, ବହୁତ ସାରା ଭଲ ପାଇବା ଦିଅନ୍ତି ସବୁ ପବ୍ଲିକ ମାନେ, ସବସ୍କ୍ରାଇବ୍ ଭାଇମାନେ। ତ ବହୁତ ଖୁସି ଲାଗୁଛି ଏଠି ଆସି।
Thank you ଭାଇ ସୋ ମଚ୍। ତ ଭାଇ ଦେଖିଲେ ଜ୍ଞାନ ଭାଇଙ୍କ ଆମର କିଛି କଥାବାର୍ତ୍ତା ସେ କହିଲେ କି। ତ ଚାଲନ୍ତୁ, ଏବେ ଓନର ଭାଇଙ୍କ ସହିତ କଥାବାର୍ତ୍ତା ହେବା, ସେ କ'ଣ କହୁଛନ୍ତି, କ'ଣ କ'ଣ ଲାଗି ସବୁ କିଛି ଦେଖିବା। ଓନର ଭାଇଙ୍କ ଆଗରୁ କିଛି ଆଉ ଗୋଟେ ବଡ଼ ୟୁଟ୍ୟୁବର ଆମେ ଦେଖେଇଦେବା। ଏ ହେଉଛନ୍ତି ଆମର ଡିଏମ୍ ଫୋନ୍ ଭାଇ।
ନମସ୍କାର।
ତ ଭାଇ, ଆପଣଙ୍କୁ କେମିତି କ'ଣ ଲାଗୁଛି ସେଟଅପ୍ ବିଷୟରେ ଆପଣ କିଛି କୁହନ୍ତୁ।
ଚାଲିଛି, ମଜା ବି ବହୁତ ଲାଗୁଛି।
ମଜା ବି ବହୁତ ଲାଗୁଛି। ଆଉ ଇଏ ତ ଆପଣ ଜାଣିଛନ୍ତି, ଆଉ ସରୋଜ ଭାଇ ଲାଇଟ୍ ହେକର ଏବେ ତ ପରିଚିତ ଅଛନ୍ତି ପୁରା ଭଲସେ ଆପଣ ଜାଣନ୍ତି। ଫାଷ୍ଟ ଅଫ୍ ଅଲ୍ ଭାଇ, ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲରେ। ତ ଭାଇ, କଂଗ୍ରାଚୁଲେସନ୍ ବି ଆପଣ ଗୋଟେ ନୂଆ ସେଟଅପ୍ କାଢ଼ୁଥିବାରୁ ଭଦ୍ରକରେ। ତ ଭାଇ, ଆପଣଙ୍କର ଗାଡ଼ି ବିଷୟରେ କିଛି କୁହନ୍ତୁ କି ଯାହାକି ଆପଣ ପବ୍ଲିକ ଜାଣିବେ କିଛି।
ଗାଡ଼ି ଆମର ଅଛି D11 ultra. 17 ଫୁଟିଆ ଡଲା ଅଛି। ଆଉ ଆମର ଝୁଲା ରହୁନି, କାହିଁକିନା RTO ଏବେ ପରମିସନ୍ ଦେଉନି ଝୁଲା ପାଇଁ, ତ ଝୁଲା ରହୁନି। ଆଉ ଆମ ଗାଡ଼ିର ସାଉଣ୍ଡ ସିଷ୍ଟମ୍ ଲାଗିବ ପପ୍ ଆଠ ବେସ୍, ଆଉ ଲାଇନେରୀ ଚାରିଟା ରହିବ। ଆଉ ବାକି ସାର୍ପି ଫାର୍ପି ସବୁ ଲାଇଟ୍ ଫାଇଟ୍ ସବୁ ଲାଗିବ। ତ ଆମର ବର୍ତ୍ତମାନ କାମ ଚାଲିଛି, ଅଧା କାମ ହେଇଛି, 5 ଦିନର ଏତିକି କାମ ହେଇଛି। ଆଉ ବର୍ଷା ତ ଯେଉଁ ଭଳିଆ ହେଉଛି, ତ ଏଠି କାମ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଦେଖିପାରୁଥିବେ ପାଣି ଓଦା ସବୁ ଥିଲା ତଳେ, ଦେଖିପାରୁଥିବେ ସୁଅ ଚାଲିଥିଲା।
କାଦୁଅ ବି ଅଛି।
ଆଉ ମାନେ କାମ ଟିକେ ଡିଲେ ହେଇଗଲା। ତ ଦଶହରା ବାହାରିବାର ଥିଲା, ଓପନିଂ ହେବାର ଥିଲା, ଆଉ ଟିକେ ଡିଲେ ହେଇଗଲା। ଆଉ ଟିକେ ବର୍ଷା ବର୍ଷା ପାଇଁ 7 ଦିନ ପୁରା ଡିଲେ ହେଇଗଲା। ତ ଏକାଛେକେ ଭଲ ଦିନ ଦେଖିକି 27 ତାରିଖ ରଖୁଛୁ, ଅକ୍ଟୋବର 27। ଆପଣ ସମସ୍ତଙ୍କୁ ଇନଭାଇଟ୍ ରହିଲା, ଆଉ ଆସିକି ଆପଣ ଜଏନ୍ କରନ୍ତୁ ଆମ ଓପନିଂ ଡେକୁ। ଆଉ ଆସନ୍ତୁ, ମଜାମସ୍ତି କରିବା।
ତ ଭାଇ, ଆପଣ କୁହନ୍ତୁ କି ଆପଣଙ୍କ ଗାଡ଼ିରେ କେତେ କ'ଣ ସାର୍ଫି ରହୁଛି ଏଥର?
ଏଇଟା ଗ୍ରାଣ୍ଡ ସେଟଅପ୍ରେ ଲାଗୁଛି, 76ରୁ 80 ସାର୍ପି ରହୁଛି। ଆଉ ଷ୍ଟ୍ରୋବ୍ ଲାଇଟ୍, ବ୍ଲାଇଣ୍ଡର ଆଉ ଡିସପ୍ଲେ ପୁରା ରହୁଛି ମାଟାର। ଆଉ ତାର ସାଇଡ଼୍ ଡିସପ୍ଲେ ରହୁଛି 6 6ର, ଏପଟ ସାଇଡ଼୍ ସେପଟ ସାଇଡ଼୍ ଡିସପ୍ଲେ ରହୁଛି। ଆଉ ତ ଆପଣଙ୍କର ଯିଏ ପ୍ଲେ କରିବେ ଆମର ମିକି ଭାଇ, ଡିଜେ ମିକି ଭାଇ।
ମିକି ଭାଇ।
ଆଉ ସେ ତ କଣ ପୁରା ବ୍ୟସ୍ତ ରହିଛି ନା କଣ। ଆଉ ତ କାମ ଚାଲିଛି ବହୁତ ଦିନ, 10-15 ଦିନ ଭିତରେ କାମ ପୁରା ଅପଡ଼େଟ୍ ଆସିଯିବ।
ପ୍ରାଇସ୍ ଭାଇ କ'ଣ ରଖିଛନ୍ତି ଯେ ଲୋକାଲ୍ ସେଟଅପ୍ରେ ଯେତେବେଳେ ବାହାରୁ ଯେତେବେଳେ ଯିବ?
ଆମର ଲୋକାଲ୍ 25 କିଲୋମିଟର ଭିତରେ ରହୁଛି, 55ରୁ 60 ଭିତରେ ରହିବ। ଆଉ ତା ଦେହରେ ଆପଣଙ୍କୁ ପେପର ବ୍ଲାଷ୍ଟ, CO2, pyro ଫାୟର ସବୁ ତା ଦେହରେ ଅଛି।
CO2। ଆଚ୍ଛା, ତାହେଲେ ଗ୍ରାଣ୍ଡ ସେଟଅପ୍ ହେଇଯିବ।
ଗ୍ରାଣ୍ଡ ସେଟଅପ୍ରେ ବି ସେଇ ସ୍ପେଶାଲ ଆଟ୍ରାକ୍ସନ୍ ସେଇଆ ସବୁ ରହିବ।
ପ୍ରାଇସ୍ କ'ଣ ରହିବ ସବୁ?
ପ୍ରାଇସ୍ଟା ଗ୍ରାଣ୍ଡ ସେଟଅପ୍ର, ଫୁଲ୍ ଗ୍ରାଣ୍ଡ ସେଟଅପ୍, ଆମର ଗ୍ରାଣ୍ଡ ସେଟଅପ୍ ଅଛି, ଗ୍ରାଣ୍ଡର ଗୋଟେ ତଳ ସେଟଅପ୍ ବି ଅଛି। ଯେଉଁଟାକି ତା ଦେହରେ ଅଛି 66 ସାର୍ପି ଲାଗିବ। ସେଇଟା ସେ ସେଟଅପ୍ ପ୍ରାଇସ୍ ରହିବ ସେଇ 75ରୁ 80 ଭିତରେ ରହିବ।
ଆଉ
ପୁରା ଗ୍ରାଣ୍ଡ ସେଟଅପ୍ ପ୍ରାଇସ୍ ରହିବ 90ରୁ ଲକ୍ଷେ ଭିତରେ ପୁରା ଗ୍ରାଣ୍ଡ ସେଟଅପ୍ ରହିବ।
ସାର୍ଫି ଭାଇ କେଉଁ କମ୍ପାନୀ ଆପଣ ୟୁଜ୍ କରିବେ ଏଥର?
BSM Beast Ultra.
ଆଚ୍ଛା, ଆଉ ଆପଣ ଯେଉଁ ବେସ୍ଟା ୟୁଜ୍ କରିବେ, ସେଟା କେଉଁ କମ୍ପାନୀର ରହିବ ସବୁ?
Pop sound system, all Pop.
ସବୁ ପପ୍ ରହିବ। ଆଉ ମେସିନ୍ କ'ଣ ୟୁଜ୍ କରୁଛନ୍ତି ଏଥର?
ମେସିନ୍ ଅଛି ଆମର, ତ ଏଇଟା କହିପାରିବୁନୁ, ତ ପପ୍ର ଆମେ ଲଗାଉଛୁ ମେସିନ୍। ଆଉ କିଛି ଜିନିଷ, ସବୁ ଜିନିଷ ତ କହିହେବନି।
ଆଚ୍ଛା, ଠିକ୍ ଅଛି। ପୁରା ତ ଇଣ୍ଟରଭ୍ୟୁ ଯେତେବେଳେ ଭାଇଙ୍କ ସହିତ ଦେଖିଲେ, ତ ଭାଇଙ୍କ ସହିତ ଯେତେବେଳେ ତାଙ୍କର ହୋମ୍ ଟୁର୍ ହେବ, ପୁରା ଡିଟେଲ୍ସ ଭାବେ କଥା ହେବା। ତ ଆପଣ ଦେଖନ୍ତୁ ଏବେ କେମିତି କ'ଣ ହେଉଛି ଜର୍ଣ୍ଣିଟା ଆପଣ। Thank you. So guys, ଆପଣ ଦେଖିଲେ କି ଭାଇ କ'ଣ କହିଲେ ସବୁ ତାଙ୍କ ଡିଜେ ସେଟଅପ୍ ଭିତରେ। ଏଟା ତ ଜଷ୍ଟ ଟିକିଏ ତ ତାଙ୍କର ଥିଲା ଇଣ୍ଟରଭ୍ୟୁଟା। ଯେତେବେଳେ ପୁରା 90% ଯେତେବେଳେ କଭର୍ ହେଇଯିବ, ଆମେ ଆସିକି ପୁରା ଫୁଲ୍ ଇଣ୍ଟରଭ୍ୟୁ ନେବା ଭାଇଙ୍କର, ପୁରା ଡିଟେଲ୍ସ ଭାବେ କଥା ହେବା। ତ ଯେବେ ତାଙ୍କର ଓପନିଂ ହେବ, ତା କିଛି ଦିନ ପୂର୍ବରୁ ଆମେ ଇଣ୍ଟରଭ୍ୟୁଟା ନେଇଯିବା ଭାଇଙ୍କର। ତ ଆପଣମାନେ ସେଇଟା ଚ୍ୟାନେଲରେ ଦେଖିଦେବା ପାଇଁ ପାଇବେ। ତ ଏତିକି ଆପଣଙ୍କ ପାଇଁ ରହିଲା। ତ ଆଗକୁ କ'ଣ କ'ଣ ହେଉଛି ଆପଣଙ୍କୁ ମୁଁ ଦେଖାଉଛି ସବୁ, ଚାଲନ୍ତୁ ଏବେ। ତ ଭାଇ, ଆପଣ ସେଟଅପ୍ ବିଷୟରେ କିଛି କୁହନ୍ତୁ, ଯେ କି ଆପଣ ମେନ୍ ଅପରେଟର କରିବେ ଏଥିରେ ସବୁ କିଛି, ତ ଆପଣ କ'ଣ କହିବା ପାଇଁ ଚାହିଁବେ ଆପଣ?
ତ ସେଟଅପ୍ ବିଷୟରେ ଆଉ କ'ଣ କହିବି? ତ ଅଛନ୍ତି ଆମ ଟାଇଗର ଭାଇ, ତ ତାଙ୍କୁ ସେ ବି ଯାହା ସେ ଯେଉଁ କହିଲେ କି ସେ ନୂଆ ଅଛନ୍ତି, ସେ ନୂଆ ନୁହନ୍ତି, ତାଙ୍କୁ ପୁରା ଏଇଠି ଏକ୍ସପିରିଏନ୍ସ ତାଙ୍କୁ ଦିଆହେଇଛି ପୁରା ଫୁଲ୍। ତ ୟୁନିକ୍ ତ ହେଉଛି ସେଟା ସବୁ। ଓପନିଂ ଦିନ ଯେଉଁ ଆସିବେ ଜାଣିନେବେ, ପୁରା ୟୁନିକ୍ ହେଉଛି। ବହୁତ ଉପରୁ ନେଇ ଯିବାର ପ୍ଲାନ୍ ଅଛି ଆଉ।
ଠିକ୍ ଅଛି, thank you ଭାଇ। ସୋ ଗାଇଜ୍, ଆପଣ ଦେଖିପାରୁଥିବେ କି ଆମର ସୌରଭ ଭାଇ ଯେ ପଚାରୁଛନ୍ତି, ଇଏ ତ ଦିଲ୍ଲୀ ଭାଇ କିଛି ପଚାରିନି, ଖାଲି ଭିଡ଼ିଓ କରୁଛନ୍ତି।
ଭଲ ଲାଗିଲାନି ଟାଇଗର ଅଲଗା ସଙ୍ଗ କ'ଣ ସବୁ ଭଲ ଲାଗିଲା।
ତ ଭାଇ, ଆପଣ କିଛି କୁହନ୍ତୁ ସେଟଅପ୍ ବିଷୟରେ।
ସେଟା ତ ଆଗକୁ ଆସି ଆପଣ ଜାଣିବେ କେମିତି କ'ଣ ହେଉଛି, ବହୁତ ଭଲ ହେବ। ଆଉ ଆମେ ଚାହୁଁଛୁ, ବହୁତ ଖୁସି ବି ଅଛି ଆଜି ଆସିକି, ସେଥିପାଇଁ ଆମେ ବହୁତ ମଜା ଲାଗୁଛି। ସବୁ ଭାଇ ମିଶିଲୁ, ଦେଖା ବି ହେଲା ବହୁତ।
ଜ୍ଞାନ ଭାଇଙ୍କ ସହିତ ସ୍ପେଶାଲ ମିଶି କ'ଣ କେମିତି କ'ଣ ଲାଗିଲା?
ଜ୍ଞାନ ସହିତ ମିଶିକି ବହୁତ ମୋତେ ଫିଲ୍ ବହୁତ ଭଲ ଲାଗିଲା ଆଉ ଜ୍ଞାନ ବି ବହୁତ ଭଲ ପିଲା।
ଆଚ୍ଛା, ଠିକ୍ ଅଛି, thank you. ଆଉ ଗୋଟେ ମୋ ଭିଡ଼ିଓ।
40 ଜଣ ମେମ୍ବର୍ସ ରହୁଛନ୍ତି ଦେଖାଦେଖି କରିବା ପାଇଁ। ଏଇଠି ଆମର 90 ଏକର ଜାଗା ବି ଅଛି।
90 ଏକରର ଜାଗା?
ଏଇ ଜାଗାଟା 90 ଏକରରେ।
ନିଶ୍ଚୟ ଭାଇ, ଦେଖିବାଟା ଯାହାହେଲେ ଦରକାର। ଆପଣ ମନ୍ଦିର ଆମ୍ବିଏନ୍ସ ଦେଖନ୍ତୁ।
କାମ ହେଇଛି ରାଜସ୍ଥାନର। ଏଇଟା ଆମ ମନ୍ଦିର। ଏଇଠି ବାହାଘର ଫାହାଘର ବି ଆମର ଏଇଠି ରହୁଛି।
ମାନେ ଯିଏ ଚାହିଁବ ଯଦି କରିବା ପାଇଁ କରିପାରିବ?
ଚାହିଁପାରିବ, ଚାହିଁବ କରିବ। ଆଉ ଆର ପଟକୁ ମଣ୍ଡପ ଚାଲିଛି କାମ। ମଣ୍ଡପଟା ଏଇ ବର୍ଷ କାମ କମ୍ପ୍ଲିଟ୍ ହେଇଯିବ, ଦେଖିପାରୁଥିବେ।
ମାନେ ଏଇ ଯୋଉ ଇନଭେଷ୍ଟମେଣ୍ଟ କରୁଛନ୍ତି, ଟୋଟାଲ ଆପଣଙ୍କର ନା କୋଉ ଡୋନେସନ୍ ଏମିତି?
ନାଇଁ, ଡୋନେସନ୍ ନୁହେଁ, ଏଇଟା ମୋ ଭିଣେଇ ଘର ଆଉ ଏଇଟା ତାଙ୍କର ପର୍ସନାଲ। ଆଉ ବହୁତ ସେ ଟାୱାର ଦେଖିପାରୁଥିବେ, ସେ ଟାୱାର ପର୍ଯ୍ୟନ୍ତ ଜାଗା ଅଛି, 90 ଏକର ଜାଗା।
ଭାଇ, 90 ଏକର ତ ବହୁତ, ଆମେ ଏକର ଗଣି ପାରୁନୁ, 90 ଏକର ତ ବହୁତ ଦୂରର କଥା।
ଆଉ ଏଇଠି ମେନ୍ ଜିନିଷଟା ଏଇଠି ଫେମସ୍, ଏଇଠି ଆମର ଯେଉଁ ମିଲ୍ଟା ଦିଆହେଉଛି 50-60 ଟଙ୍କା ମନ୍ଦିର ମିଲ୍। ଆଉ ତ ନନା ବୁଝାବୁଝି କରୁଛନ୍ତି ଜଣେ, ଆଉ ରୋଷେଇ ହେଭି ପୁରା ଏ କ୍ଲାସ୍ କରୁଛନ୍ତି। ଦୀପ ଭାଇ କହିବେ, ଦୀପ ଭାଇ ଦିନ ଖାଇଛି। ଦୀପ ଭାଇ, ଖାଇବା କେମିତି ଥିଲା?
ନିଶ୍ଚିନ୍ତ ଭାଇ, ବହୁତ ବଢ଼ିଆ। ଆମର ଡିଏମ୍ ଫୋନ୍ ଭାଇ, ଆପଣମାନେ ଚିହ୍ନିଥିବେ ତାଙ୍କୁ। ଭାଇ, କ'ଣ କୁହନ୍ତୁ, କେମିତି ଲାଗୁଛି ଆଜି ଆସିକି?
ମୋତେ ତ ବହୁତ ବଢ଼ିଆ ଲାଗୁଛି। ତାପରେ ଏଇଠି ଖାସ କଥା କ'ଣ ନା ମନ୍ଦିର ଡିଜାଇନଟା ଦେଖନ୍ତୁ। ଏଇଠି ଯଦି ଆସିକି ବସିଯିବେ, ଗୋଟେ ଶାନ୍ତି ଲାଗିବ ମନକୁ ହେଲା। ତାପରେ ନେକ୍ସଟ ଜିନିଷ କଥା କ'ଣ ନା ଏଇଠି ଯେଉଁ ଆମର କ'ଣ ରୋଷେଇ ଯେଉଁଟା ଅଛି, ଅନ୍ନ ଯେଉଁଠି ହେଉଛି, ତ ସେଇଠି ଥରେ ଖାଇଲେ ଡେଲି ଖାଇବା ପାଇଁ ଇଚ୍ଛା ହେବ।
ଫ୍ରିରେ ଖାଇପାରିବେ ନା?
ଫ୍ରି ଭାଇ ଚାହିଁଲେ କେବଳ ୟୁଟ୍ୟୁବର ମାନଙ୍କ ପାଇଁ ଫ୍ରି ହେଇପାରିବ।
ଦେଖୁ ଜାଗା ଏଇଠି ଆମ ଏଇଟା ହନୁମାନ ମନ୍ଦିର ଅଛି।
ଆମ ପାଇଁ ଟିକେ ରୁହ।
ଏଇଠି ବାହାଘର କରିବା ପାଇଁ ମଣ୍ଡପ କାମ ଚାଲିଛି ଅଲରେଡ଼ି। ଏଇଠି ଏ ଯେଉଁ ପାଣି ଫାଣି ୱାଟରଫଲ୍ ଟାଇପ୍ର ଯେଉଁ ପାଣି ସ୍ପ୍ରେ ହେଉଛି। ଇଏ ଶିବଙ୍କ ମନ୍ଦିର ଅଛି ଏଠି।
ମାନେ ସବୁ ଦେବତା ଏଇଠି ଅଛନ୍ତି?
ହଁ, ଆଉ ଏଇଟା ଆମର ଏଇ ହଲ୍ଟା ଅଛି ରୋଷେଇ ଘର। ଏ ହଲ୍ରେ ଆମର ଯିଏ ଆସୁଛନ୍ତି ଖାଇବା, ମାନେ ଖାଇବା ପାଇଁ, ଏଇଟା ଆମର ରୋଷେଇ ପାଇଁ ରହୁଛି। ସବୁ ମନ୍ଦିର ମାନେ ସବୁ ଆମ କ୍ୟାଟରିଂ ସାମାନ ଏ ସବୁ ରହୁଛି ଆ ଦେହରେ।
ଟିକେ ସବୁ ଏଇଠି ରୋଷେଇ ବାସ ଚାଲିଛି ନାଇଁ?
ସବୁ ରୋଷେଇ ଫୋଷେଇ ରହୁଛି ମନ୍ଦିରର।
ନିଶ୍ଚୟ। ଦେଖିପାରୁଥିବେ ଭାଇ।
ଏଇଟା ହେଉଛି ବାବାଙ୍କର ମନ୍ଦିର।
ସବୁ ଗଛ ଲାଗିଛି, ତାଳ ଗଛ, ନଡ଼ିଆ ଗଛ, ଆମ୍ବ ଗଛ, ପଣସ ଗଛ, ଯେକୌଣସି ପରିବା ଅଛି।
ସବୁ ତ ତାହେଲେ ଏଗୁଡ଼ା ସବୁ ତ ଆପଣଙ୍କ ଜାଗା ନାଇଁ?
ସବୁ ସବୁ ଏପର୍ଯ୍ୟନ୍ତ ବି ଆମ୍ବ ହେଇଥିବ ୟା ଭିତରେ ହେଇଛି।
ବହୁତ ବଢ଼ିଆ କଥା। ଲୋକ ରହୁଛନ୍ତି ନା?
ହଁ, ଲୋକ 40ରୁ 50, 60 ଜଣ ରହୁଛନ୍ତି ଏମିତି ଏଇ ଘରେ ରହୁଛନ୍ତି।
ମନ୍ଦିରରେ।
ଏଇଠି ମନ୍ଦିର ବିଲ ଦେଖାଦେଖି କରିବା ପାଇଁ ଏଇ
ନାଇଁ।
ଆଚ୍ଛା, ତ ତାଙ୍କ ପାଇଁ ବି ଘର କରାଯାଇଛି ଭାଇଙ୍କର ରହିବା ପାଇଁ।
ଘରେ ରହୁଛନ୍ତି ସବୁ। ହଁ, ଘର କରାହେଇନି, ଏଇଟା ଆକ୍ଚୁଆଲି ହଷ୍ଟେଲ ଥିଲା ଆଗରୁ ବରପଦାରେ।
ଆଚ୍ଛା,
ଆଉ ଲେଡ଼ିସ୍ ହଷ୍ଟେଲ ଥିଲା, ତାପରେ ବନ୍ଦ କରାହେଇକି ଭଡ଼ା ଲାଗିଥିଲା। ତାପରେ ଏଇ ଜାଗା ତ ଇଏ ହେଲା, ତ ସେଥିପାଇଁ ମନ୍ଦିର ଫନ୍ଦିର ପାଇଁ ଦେଖାଦେଖି ପାଇଁ ଲୋକ ରହିଛନ୍ତି। ଲୋକାଲ ଲୋକ ବି ବହୁତ ଜଣ ଅଛନ୍ତି ଯିଏକି ଆସିକି ଏଠି ଦେଖାଦେଖି କରୁଛନ୍ତି। ଆଉ ସେପଟକୁ ଆମର ସେ ଯେଉଁ ଅଫିସ୍ ହେଉଛି, ଆଉ ମାନେ ଯେଉଁ ଗୋଡାଉନ୍ ଘର ହେଉଛି, ମାନେ ବକ୍ସ ଫକ୍ସ ରଖିବା ପାଇଁ ସେପଟେ ବାଲି ଫାଲି ଦେଖାଦେଖି କରାହେଉଛି।
ଆଉ ହୁଁ। ଆଚ୍ଛା, ମାନେ କହିବାକୁ ଗଲେ ଟୋଟାଲ୍ ଓଭରଅଲ୍ ଆପଣଙ୍କୁ ଏତିକି ଏପଟ ଜାଗା କେଉଁଠୁ ଆପଣଙ୍କ ଷ୍ଟାର୍ଟିଂ?
ଜାଗା ସେ ଯେଉଁ ଟାୱାର ଦେଖାହେଉଛି, ଦେଖାଯାଉନଥିବ ଫୋନରେ।
ସେ ଟାୱାରଟା
ହୁଁ।
ହଁ, ସେ ଟାୱାରରୁ ଏପଟେ ଯେଉଁ ଦେଖାଯାଉଛି ଗାଁଟା, ସେତିକି ପର୍ଯ୍ୟନ୍ତ ଜାଗା ଅଛି।
ଏଇ 90 ଏକର ମାନେ ଦେଖିଦିଅନ୍ତୁ ଜାଗା, ଫାର୍ଷ୍ଟ ଟାଇମ୍ ଦେଖୁଛୁ 90 ଏକର।
90 ଏକର ଆମେ ବି ଫାର୍ଷ୍ଟ ଟାଇମ୍ ଦେଖୁଛୁ ଏଥର।
ଆଉ ଭାଇ, ଏଇଟା କ'ଣ?
ଏଇଟାଟା?
ଏଇଟା ଘର, ମାନେ ଏଠି ମୋ ନନା ଆସିକି ରୁହନ୍ତି।
ଆପଣଙ୍କ ଘରଟା ପ୍ରପର କେଉଁ ଜାଗାଟା?
ମୋ ଘର, ଆମ ଗାଁ ହେଲା ଅଣ୍ଡେଇ ପ୍ରଶାସନ, ଆଉ ମୋ ଅଫିସ୍ ହେଲା ବଞ୍ଚ। ଆଉ ୟାର ଡିଜେ ସେଟଅପ୍ଟା ଏଇଠି ମୋର ପୁରା ରହିବ।
ପୁରା ଡିଜେ ସେଟଅପ୍ ଏଇଠି ସବୁ ଆସି ବୁକିଂ କରିବେ ଏଇଠି ସବୁ।
ଏଇଠି ଆମ ପିଲା ଯିଏ ରହିବେ, ୟା ଭିତରେ ରହିବେ ଆମର ଅଫିସ୍।
ବୁକିଂ କରିବା ପାଇଁ ହେଲେ କେଉଁ ଜାଗାକୁ ଆସିତେ ପଡ଼ିବ?
ବୁକିଂ କରିବା ପାଇଁ ହେଲେ ବନ୍ଦ ଛକ, ନହେଲେ ଏଇଠି ସବୁଠି ଆମର ଦୁଇଟା ଅଫିସ୍ ହେବ, ଏଇଠି ହେବ ପ୍ଲସ୍ ବନ୍ଦ ଛକ।
ଆପଣଙ୍କୁ ଦେଖିଲେ ସବୁ ଜିନିଷ ଆଉ
ସୋ ଗାଇସ୍, ଆପଣ ଦେଖିଲେ।
ଏଠିକି ଆସିଲେ ଏଠି ବୁକିଂ ହେଇକି ଦେଖିବେ, ଆଉ ଅଫିସ୍ ଗଲେ ମୁଁ ଥିବି ଦୁଇ ଜାଗାରେ ଅଲଗା ଅଲଗା।
ଯୋଉଠି ଯାଇକି ଆପଣ ଏଠି ଆସିଲେ ଗାଡ଼ି ଦେଖି ବି ପାରିବେ, କାମ ବି ଚାଲିଛି। କାମ ସବୁ ଷ୍ଟାର୍ଟ କରିସାରିଲେଣି।
ଏଠିକି ଆସିଲେ ଆପଣ
ଇଚ୍ ପର୍ସନ ସବୁ ପୁରା ଦେଖିକି ପୁରା ଫିନିସିଂ କରି କାମ କରୁଛି, କାହିଁକିନା ମୁଁ ବାପୁ ନାଇଁ କହିଛି ଯେ ଟିକେ ଭୁଲ ହେଲେ ମୁଁ କାଟିଦେବି, ପୁଣି ଆଉଥରେ କରିବି, ବରଂ ଟାଇମ୍ ଯାଉ, କିନ୍ତୁ ମୋତେ ପୁରା ଗାଡ଼ି ହିଁ ଦରକାର। ନିଜକୁ ସାଟିସ୍ଫାଏ, କ୍ଲାଏଣ୍ଟ ପର କଥା, ନିଜକୁ ଲାଗିବ।
ମେନ୍ କଥା ଡାଲା ଗୋଟେ ଯାଇଛି ନାଇଁ?
ସୋ ଗାଇସ୍, ଦେଖିଲେ ଭାଇଙ୍କର କଥା କି ଏଠି 90 ଏକର ତାଙ୍କ ମନ୍ଦିର ବି ତାଙ୍କ ନାଁରେ। ମୁଁ ତ ଭାବୁଥିଲି ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର, ବଟ୍ କିନ୍ତୁ ଭାଇ ନିଜେ କରୁଛନ୍ତି। ଏଥର ବହୁତ ପଇସା ଖର୍ଚ୍ଚ ତ ହେଇଛି, ଛାଡ଼, ଏଟା ତ ସବୁ ଦେଖିଲେ, ତାଙ୍କୁ ସବୁ ଡିଟେଲ୍ସ ଭାବେ କହିଲେ। ଆଉ ଯଦି ଆପଣ କେହି ଚାହୁଁଛନ୍ତି କି ଦେଖିକି ଆପଣ ଗାଡ଼ି ପୁରା ଫିଜିକାଲି ଆସିକି ଦେଖିକି ବୁକିଂ କରିବା ପାଇଁ, ତ ଆସିପାରିବେ। ଲୋକେସନଟା ତ ମୁଁ ଦେଇଦେବି, ବରପଦା ଇଞ୍ଜିନିୟରିଂ କଲେଜ ପାଖରେ। ଆପଣ ଆସିକି ଦେଖିପାରିବେ ସବୁକିଛି। ତ ଆସିକି ଏଠି ବୁକିଂ କରନ୍ତୁ। ବୁକିଂ କରିକି ଆପଣ ଯଦି ଚାହୁଁଛନ୍ତି ଆପଣ ସ୍ପେଶାଲ ଡେଟ୍ରେ, ତ ବୁକିଂ କରିପାରିବେ। ତ ଇଏ ଭାଇ ଦେଖିପାରୁଥିବେ ଯେ ଅନୁଗୁଳରେ ଆସନ୍ତି ଷ୍ଟିଲ୍ ମିସ୍ତ୍ରୀ ଯେ ବାପୁନ ଭାଇ। ତ ବାପୁନ ଭାଇ, ଆପଣ କୁହନ୍ତୁ ସେଟଅପ୍ ବିଷୟରେ, ଆପଣ କ'ଣ କେମିତି କ'ଣ କେତେ ପର୍ଯ୍ୟନ୍ତ କାମ କ'ଣ ଗଲାଣି ସବୁ କୁହନ୍ତୁ।
କାମ ଗଲାଣି, ଗ୍ରିଡ୍ କାମ ଚାଲିଛି। ଆଜି ଗ୍ରିଡ୍ କାମ କମ୍ପ୍ଲିଟ୍ ହେଇକି ଛାତ କରିବାର ପ୍ରୋଗ୍ରାମ୍ ଅଛି। ଏଇ ବର୍ଷା ସକାଶେ, ନହେଲେ ଆହୁରି କାମ ଆଗନ୍ତାଣି, କିନ୍ତୁ ବର୍ଷାଟା ବହୁତ ପ୍ରୋବ୍ଲେମ୍, କାଦୁଅ ଜାଗା, ବର୍ଷା ସକାଶେ ଅସୁବିଧା, ନହେଲେ ବହୁତ କାମ ହେଇଯାନ୍ତା।
ଆଚ୍ଛା, ଠିକ୍ ଅଛି ଭାଇ।
ଟୋଟାଲ୍ ମାନେ ତ କହିବାକୁ ଗଲେ ଆପଣ ଅନୁଗୁଳ ପଳେଇଲେଣି, ଭଦ୍ରକ।
ଭଦ୍ରକ ପୁରା ସିଫ୍ଟ ହେଇଯାଇଛନ୍ତି ଭାଇ ପୁରା। ଆଉ
କେତେ କ'ଣ ପିଲା ଆଣିଛନ୍ତି ସବୁ?
ପିଲା ତିନି ଜଣ, ମୁଁ ଏଠି ଚାରି ଜଣ।
ଚାରି ଜଣ ସବୁ ମଜୁରୀ ବୋଧେ ଆପଣ ଦେଉଛନ୍ତି?
ଭଦ୍ରକରେ ଏଠି କେତେଟା ସେଟଅପ୍ ଆପଣ କରିସାରିଲେଣି? ଭଦ୍ରକରେ କେତେଟା ଆପଣ ସେଟଅପ୍ ସରିଲାଣି?
ଏଇ 25ଟା ଭଳିଆ ସେଟଅପ୍।
25ଟା କମ୍ପ୍ଲିଟ୍ କରିସାରିଲେଣି ଅଲରେଡ଼ି। ଠିକ୍ ଅଛି।
ନେଇଥିବେ ଗୋଟେ ସେଟଅପ୍ରେ?
ଗୋଟେ ସେଟଅପ୍ ସେମିତି ଲକ୍ଷେ 20 ବଜେଟ୍ ନେଇକି, ମାନେ ଯାହାର ଯୋଉ ଭଳିଆ କାମ ସେଇ ଟାଇପ୍ର ନେଇକି।
ଭାଇଙ୍କ ପାଖରେ 25 ଲକ୍ଷ ଅଛି। ଏଥିରେ ଭାଇ ଗୋଟେ କାର୍ କିଣିବେ।
କାର୍ କିଣିବେନି, ପିଲା ପେମେଣ୍ଟ ଅଛି ସେଥିରେ, ସବୁ ବହୁତ କିଛି ଅଛି, ଟ୍ରାନ୍ସପୋର୍ଟିଂ ଅଛି, ଯିବା ସବୁ ବହୁତ କିଛି ଅଛି।
ଯାହା ହେଲେ ଭାଇ ନା ଭାଇ ବହୁତ ପରିଶ୍ରମ କରୁଛନ୍ତି। ଭାଇଙ୍କୁ ପ୍ରୋଗ୍ରାମ ଦିଅନ୍ତୁ, ବହୁତ ସାରା ଦିଅନ୍ତୁ। ଟୋଟାଲ ମାନେ କହିବାକୁ ଗଲେ
ଯଦି କିଏ ଚାହୁଁଛନ୍ତି କି ଭାଇଙ୍କୁ କାମ କରିବା ପାଇଁ, ତ ଭାଇଙ୍କର ତ ଆପଣ ଦେଖିଲେ, ତ ଭାଇଙ୍କ ସହିତ କଣ୍ଟାକ୍ଟ କରିକି ଆପଣ ଯଦି କିଏ ସେଟଅପ୍ ବନେଇବା ପାଇଁ ଚାହୁଁଛନ୍ତି, ତ ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ। ବହୁତ ଭଲ ମାନେ କାମ କରୁଛନ୍ତି। ଯେତିକି ଦେଖିଲେ କି 25ଟା 30ଟା ଏଠି କାମ କରିସାରିଲେଣି ଅଲରେଡ଼ି। ଆପଣମାନେ ଭାଇଙ୍କୁ ଯଦି କେହି ଚାହୁଁଛନ୍ତି, ଆମ ଏନି ଓଡ଼ିଶାରେ ବି ଯେଉଁ ଓଡ଼ିଶା ବାହିରେ ହଉ, ତ ଆପଣ ଦେଖୁଛନ୍ତି ଯଦି ମୋ ବ୍ଲଗ୍କୁ, ଯଦି କେହି ଚାହୁଁଛନ୍ତି ଡିଜେ କାମ କରିବା ପାଇଁ, ଆପଣଙ୍କର ଡିଜାଇନ୍ ହଉ ବା ନୂଆ ଗାଡ଼ି ଯେତେବେଳେ ଷ୍ଟାର୍ଟ ହଉ ସେଥିରେ ହଉ, ତ ଆପଣମାନେ ଭାଇଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ବହୁତ ଭଲ ବି କାମ କରୁଛନ୍ତି। ଆମେ ବି ବହୁତ ଦେଖିଲୁଣୁ ଭାଇଙ୍କୁ, ଦୁଇ ତିନି ଜାଗା ଦେଖି ସାରିଲୁଣୁ, ତ ବହୁତ ଭଲ ବି କାମ କରୁଛନ୍ତି। ତ ଆପଣ ଯଦି କେହି ଚାହୁଁଛନ୍ତି, ବୁକିଂ କରନ୍ତୁ ଭାଇଙ୍କୁ।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଯେଉଁ ଟାଇଗର ଜୋନ୍ର ସେଟଅପ୍ଟି କାମ ଚାଲିଛି। ସୋ ରାଜ ଭାଇ ତ ଅଛନ୍ତି ମୋ ସହିତ। ସୋ ତାଙ୍କ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ସେ ବହୁତ ପାର୍ଟ ଟାଇମ୍ ଜବ୍ କରୁଛନ୍ତି, ପ୍ଲସ୍ ତା ସହିତ ଭିଡ଼ିଓ ପୋଷ୍ଟ କରୁଛନ୍ତି। ସୋ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ, ଭିଡ଼ିଓ ଜମାରୁ ବି ସ୍କିପ୍ କରନ୍ତୁ।
ତ ଭାଇ, ଆପଣଙ୍କୁ ସେଟଅପ୍ଟା କେମିତି କ'ଣ ଲାଗିଲା କୁହ?
ସେଟଅପ୍ ତ କାମ ସରିନାହିଁ, ସରିଲା ପରେ ଜଣାପଡ଼ିବ କେତେ ୟୁନିକ୍ ରହୁଛି, କେମିତି କ'ଣ ଗ୍ରାଣ୍ଡ ଓପନିଂ ରହୁଛି।
ତ ଆପଣଙ୍କୁ ଜ୍ଞାନ ଭାଇଙ୍କ ସହିତ ମିଶିକି କେମିତି କ'ଣ ଲାଗିଲା?
ବହୁତ ଖୁସି।
ବହୁତ ଖୁସି ଲାଗିଲା। ଠିକ୍ ଅଛି, thank you ଭାଇ। ସୋ ଗାଇସ୍, ଦେଖନ୍ତୁ, କାମ ଏବେ ଷ୍ଟାର୍ଟିଂ ହେଲା। ଏବେ ତ ବନ୍ଦ ଥିଲା ଏବେ ସବୁ ପାଇଁ, ଏବେ ପୁଣି ଷ୍ଟାର୍ଟିଂ ହେଇଗଲା। କେତେ ରିସ୍କ ରହି କାମ କରୁଛନ୍ତି ମୁଁ ହେଲେ ଦେଖନ୍ତୁ। କାମ କରିବାଟା ଏତେ ଇଜି ନୁହଁ ଭାଇ, ସବୁଠାରୁ ବହୁତ କଷ୍ଟ କାମ ଏସବୁ। ଆଖିର ବି ଏଟା ବି ବହୁତ ଦେଖିଲା ଆଖି ବିନ୍ଧୁ ବି ଥିବ।
ଦିୱାଲି ଗୋଟେ ବନଉଥିଲେ, ଗୋଟେ ବୁଲେଟ୍ ବାଲା ମୁଁ ଦେଖିଛି, ଫଟୋ ଫୁଟେଇ ଫୁଟେଇ ଯାଉଥିଲା।
ସୋ ଆପଣମାନେ ଦେଖିଲେ, ଆଜି ପାଇଁ ଏତିକି ରହିଲା। ଯେବେ ତାଙ୍କର ଫୁଲ୍ ସେଟଅପ୍ ହେଇଯିବ, 90% ବା 100% ହେଇଯିବ, ଯେବେ ତାଙ୍କ ସାଉଣ୍ଡକୁ ଆସିବ, ତ ଆପଣମାନେ ଦେଖିତେ ପାଇବେ ତାଙ୍କର ପୁରା ହୋମ୍ ଟୁର୍ଟା। ତ ସେବେ ଦେଖାହେବ ଆପଣଙ୍କ ସହିତ, ମତଲବ ହୋମ୍ ଟୁର୍ରେ। ତ ତାଙ୍କର ଭିଡ଼ିଓ ସେତେବେଳେ ପୁରା ଆପଣ ଦେଖିବା ପାଇଁ ପାଇବେ। ଆଜି ପାଇଁ ଏତିକି ରହିଲା, ତ ଭିଡ଼ିଓ ରଖୁଛି ଏବେ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ଭିଡ଼ିଓଟା କେମିତି କ'ଣ ଲାଗିଲା, ଆପଣମାନେ ନିଶ୍ଚିତ ମୋତେ କମେଣ୍ଟରେ କହିବେ। ଏଣ୍ଡ ଆପଣଙ୍କୁ ମନ୍ଦିରଟା କେମିତି କ'ଣ ଲାଗିଲା କହିବେ ସେଟା ବି। ଏଣ୍ଡ ଟାଇଗର ଜୋନ୍ ଯେ ଡିଜେ, ନୂଆ ଡିଜେଟା ବାହାରୁଛି, ଆପଣ ସେଟା କେମିତି କ'ଣ ଲାଗିଲା, ଆପଣମାନେ ନିଶ୍ଚିତ ମୋତେ କମେଣ୍ଟରେ କହିବେ। ରହୁଛି ଭାଇ, ଗୁଡ୍ ନାଇଟ୍, ବାଏ ବାଏ।